କାଠଗଡ଼ାକୁ ଆସିଛି ନିଟ୍ ବିବାଦରେ ନିଟ୍ ୟୁଜି ପରୀକ୍ଷା। ପୁଣି ପେପର ଲିକ୍ ଅଭିଯୋଗ ହୋଇଛି। ରାଜସ୍ଥାନ ଏସ୍ଓଜିର ତନାଘନା। ନିଟ୍ ୟୁଜି ପରୀକ୍ଷାକୁ ନେଇ ପୁଣି ସେହି ପୁରୁଣା ବିବାଦର କଳାବାଦଲ ଘେରିଛି। 2004ର ସ୍ମୃତି ଏବେ ବି ଲିଭିନି। 2026ରେ ପୁଣି ଥରେ ପେପର ଲିକ୍ ଅଭିଯୋଗ ଆଶାୟୀଙ୍କ ଚିନ୍ତା ବଢ଼ାଇଛି। ଗତ ମେ 3 ତାରିଖରେ ଦେଶର ପ୍ରାୟ 22,79,000 ଛାତ୍ରଛାତ୍ରୀ ଡାକ୍ତର ହେବାର ସ୍ୱପ୍ନ ନେଇ ନିଟ୍ ପରୀକ୍ଷା ଦେଇଥିଲେ। କିନ୍ତୁ ପରୀକ୍ଷାର ମାତ୍ର କିଛି ଦିନ ପରେ ଏବେ ବଡ଼ ଧରଣର ଅନିୟମିତତା ସାମ୍ନାକୁ ଆସିଛି। ରାଜସ୍ଥାନର ସିକର ଭଳି କୋଚିଂ ହବ୍ରେ ପରୀକ୍ଷା ପୂର୍ବରୁ ଏକ ହାତଲେଖା ଗେସ୍ ପେପର ବୁଲୁଥିଲା। ଏଥିରେ ପ୍ରାୟ 400ଟି ପ୍ରଶ୍ନ ଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ମେ 3 ତାରିଖର ଅସଲି ପ୍ରଶ୍ନପତ୍ର ସହିତ ଏହି ଗେସ୍ ପେପରର 100ରୁ 140ଟି ପ୍ରଶ୍ନ ପୁରାପୁରି ମିଶୁଛି। କେବଳ ପ୍ରଶ୍ନ ନୁହେଁ, ବରଂ କେତେକ ଜାଗାରେ ଉତ୍ତରର ବିକଳ୍ପଗୁଡ଼ିକର କ୍ରମ ମଧ୍ୟ ସମାନ ରହିଛି। ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ଏ ଘଟଣାର ମୂଳ ଏବେ ଖୋଜୁଛି। ଜୟପୁର, ଡେରାଡୁନରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଏ ତଦନ୍ତର ଜାଲ ବିଛାଯାଇଛି। ଏ ଗେସ୍ ପେପରକୁ 20,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି କରାଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ଏବଂ ଏତେ security, AI camera, GPS tracking ଏବଂ 5G ଜାମର ସତ୍ତ୍ୱେ ଏମିତି କେମିତି ହୋଇପାରିଲା? ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ କହିଛି, ସେମାନେ ମେ 7 ତାରିଖରେ ଏ ସମ୍ପର୍କରେ ସୂଚନା ପାଇ କେନ୍ଦ୍ରୀୟ ଏଜେନ୍ସିକୁ ଜଣାଇଛନ୍ତି। ତଦନ୍ତ ସରିବା ପୂର୍ବରୁ ରେଜଲ୍ଟ କିମ୍ବା ପରବର୍ତ୍ତୀ ପଦକ୍ଷେପ ଉପରେ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ତେବେ 2024ରେ ଯେଉଁ ଧରଣର ବିବାଦ ହୋଇଥିଲା, ତାହା ଦେଶର ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ଏବେ ପୁଣି ଥରେ ସମାନ ପରିସ୍ଥିତି ଉପୁଜିଥିବାରୁ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନ୍ୟାୟ ଦାବି କରୁଛନ୍ତି। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ କ'ଣ ପୁଣି ଥରେ ପରୀକ୍ଷା ହେବ କି? ଏ କୋଚିଂ ସେଣ୍ଟରର କୌଣସି ଶିକ୍ଷକଙ୍କ ଅସାଧାରଣ ଅନୁମାନ ନା ଏହା ପଛରେ କୌଣସି ବଡ଼ ରାକେଟ୍ ଅଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଆଶାୟୀମାନଙ୍କୁ ଧୈର୍ଯ୍ୟ ଧରିବାକୁ ଏବଂ ଅଫିସିଆଲ ନୋଟିଫିକେସନ ଉପରେ ନଜର ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଇଏ ପୁଣି ଥରେ କାଠଗଡ଼ାକୁ ଯାଇଛି ନିଟ୍ ଏଇଥିପାଇଁ ଯେ ଗେସ୍ ପେପରର ଅନେକ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ମେଳ ଖାଉଛି। ଏହା କେମିତି ସମ୍ଭବ ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଥିଲେ ଯୋଉ ବହୁ ଚର୍ଚ୍ଚିତ 2024 ନିଟ୍ ପେପର ଲିକ୍ ଘଟଣା ଘଟିଥିଲା ଏବଂ ସାରା ଦେଶରେ ଗୋଟେ ତୁମ୍ବି ତୋଫାନ ହେଇଥିଲା। ତାପରେ ପୁଣି ସେଇ ନିଟ୍ ୟୁଜି 2026ର ପେପର ଲିକ୍ ଏବଂ ଏଥର ରାଜସ୍ଥାନରୁ କଥା ଆସିଛି। ପୂର୍ବରୁ ଯେତେବେଳେ ବିହାର, ରାଜସ୍ଥାନ, ହରିୟାଣାରୁ ଆସିଥିଲା 2024ରେ, ଏବେ ପୁଣି ରାଜସ୍ଥାନରେ ଏଇ ଯୋଉ ଅଭିଯୋଗ ଏବଂ ଏସ୍ଓଜିଆର ତନାଘନା କରିଛି। ଆପଣ ଜାଣିଛନ୍ତି, ଗତ 3 ତାରିଖରେ, ମେ 3 ତାରିଖରେ ଦେଶର ପ୍ରାୟ 22,79,000 ଛାତ୍ରଛାତ୍ରୀ ଡାକ୍ତର ହେବାର ସ୍ୱପ୍ନ ନେଇ ନିଟ୍ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର କିଛି ଦିନ ଭିତରେ ଗୋଟେ ବଡ ଅନିୟମିତତା ସାମ୍ନାକୁ ଆସିଛି, ଯୋଉଟା କି ରାଜସ୍ଥାନର ସିକର ଭଳି କୋଚିଂ ହବରେ ପରୀକ୍ଷା ପୂର୍ବରୁ ହାତ ଲେଖା ଯୋଉଟା କି ଗେସ୍ ପେପର ବୁଲୁଥିଲା। ଏଥିରେ ପ୍ରାୟ 400 ପ୍ରଶ୍ନ ଥିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଯେ ଯୋଉ ଅସଲି ପ୍ରଶ୍ନପତ୍ର ଆସିଲା, ସେଥିରେ ଏଇ ଗେସ୍ ପେପରରୁ 100 140 ପ୍ରଶ୍ନ ପୁରାପୁରି ମିଶି ଯାଉଛି। କେବଳ ପ୍ରଶ୍ନ ନୁହେଁ, କେତେକ ସ୍ଥାନରେ ଉତ୍ତର ବିକଳ୍ପ ମଧ୍ୟ ଗୁଡ଼ିକର କ୍ରମ ମଧ୍ୟ ସମାନ ରହିଛି। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ଶକ୍ତ ଧକ୍କା ବୋଲି ଆମେ କହିବା ନିଟ୍।
ନିହାତି, କିନ୍ତୁ ଗେସ୍ ପେପର ଦାମ ଦେଖନ୍ତୁ ବିଭୂତି, 20,000ରୁ ଆରମ୍ଭ କରି ପାଖାପାଖି ଲକ୍ଷ ଲକ୍ଷ ଟଙ୍କାରେ ଗେସ୍ ପେପର ବିକ୍ରି ହେଉଛି। ଯେ କେହି ମଧ୍ୟ ଜାଣିଛନ୍ତି ଯେ ଗେସ୍ ପେପରରେ ଅଛି କ'ଣ, ସେଇଥିପାଇଁ ଟଙ୍କା ଦେଇ କିଣିବାକୁ ମଧ୍ୟ ରାଜି। ଏହା ମଧ୍ୟ ଯେଉଁମାନେ ସ୍ୱଚ୍ଛ ଭାବରେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ତ ମେରୁଦଣ୍ଡ ଦୋହଲେଇବ।
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭଳି ସଂସ୍ଥା ଏହାର ତଦନ୍ତ, ଏହାର ପରୀକ୍ଷା ପରିଚାଳନା କରୁଛନ୍ତି ଏବଂ ଯେତେବେଳେ ଏ ଅଭିଯୋଗ ଆସିଲା, ବର୍ତ୍ତମାନ ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆପଣ ଯଦି ଦେଖିବେ, ଏନଟିଏ ଯୋଉଭଳି ଭାବରେ security, AI camera, GPS tracking, 5G jammer, ଇଏ ସତ୍ତ୍ୱେ କିଭଳି ଏ ଘଟଣା ଘଟିଛି, ଏ ପେପର ସ୍କାମ, ପେପର ଲିକ୍ ଘଟଣା ଘଟିଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଏବଂ 2024ରେ ଯୋଉ ବଡ ଧରଣର ବିବାଦ ହେଇଥିଲା, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଏ ଘଟଣା ଘଟିଛି ଏବଂ ତାର ତଦନ୍ତ ଜାରି ରହିଛି ସ୍ପେଶାଲ ଅପରେସନ ଗ୍ରୁପ ଦ୍ଵାରା, ତେଣୁ ଏଥିରେ କଣ ହବ କଣ ନାହିଁ, ସେ ନିଶ୍ଚିତ ରୂପେ ଏନଟିଏ ର ପରିଚାଳନାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଇଏ ଯଦି ଅଭିଯୋଗ ସତ୍ୟ ହୁଏ, ତାହେଲେ ଏଇ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ପ୍ରାୟ 22 ଲକ୍ଷ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡିବ।
ନା ତା ପାଇଁ କଣ ଆଉ ବିକଳ୍ପ କରାଯିବ? ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ମାନେ ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରରେ ପେପରକୁ ବିକ୍ରି କରାଯାଇଥିଲା, ଇଏ ହଉଛି ସବୁଠୁ ସାଂଘାତିକ କଥା। ତେଣୁ ଯେତେବେଳେ ଆମେ ଡାକ୍ତର ତିଆରି କରିବା ପାଇଁ ନିଟ୍ ୟୁଜି ପରୀକ୍ଷା କରୁଛେ ବା ଏମବିବିଏସ୍ ପଢିବା ପାଇଁ ଯୋଉ ପରୀକ୍ଷା, ଯୋଉଟା କି ସାରା ଦେଶର ଯିଏ ଆଶା କରୁଛନ୍ତି, ଯୋଉମାନେ ଉଚ୍ଚଶିକ୍ଷା ପାଇଁ ଯାଆନ୍ତି, ସେମାନେ ସମସ୍ତେ
ନିହାତି। ତ 2024ରେ ଯେତେବେଳେ କି ପରୀକ୍ଷା ପତ୍ରର କଥା ଉଠିଲା, ସେତେବେଳେ ମଧ୍ୟ ଅନେକ ନିରାଶ ହେଲେ। କିନ୍ତୁ 2026 ମସିହାରେ ଯେଉଁ ଘଟଣା ଘଟିଛି ତାହା ଏଭଳି କୁହାଯାଇପାରିବନି, କିନ୍ତୁ ଏମିତି ସୁଚିନ୍ତିତ ଢଙ୍ଗ ବୋଲି କୁହାଯାଇପାରେ। କିଏ ଅଛି ଏଭଳି ଯାହାକି ହୁବହୁ ଗୋଟିଏ ପ୍ରଶ୍ନ ଏବଂ ଗୋଟିଏ ଉତ୍ତର ଗେସ୍ ପେପରରେ ମଧ୍ୟ ରଖିବ? ଶହ ଶହ କୋଶ୍ଚିନ୍, ଶହ ଶହ ଉତ୍ତର ମଧ୍ୟ ଏଭଳି ମିଳିପାରିବ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେବ। ତ ଇଏ ପରୋକ୍ଷ ଭାବରେ ମଧ୍ୟ ଗୋଟିଏ ବଡ଼ ରାକେଟ୍ ହୋଇପାରେ କି ବିଭୂତି? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।